Hi guys, welcome back to my YouTube channel. ମୁଁ ଅକ୍ଷୟ। ଗତକାଲି ଆମେ ଚେପ୍ଟାରେ ଷ୍ଟେ କରିଥିଲୁ ରାତି। ଟ୍ରାକିଂ କରି ଆସି ତୁଙ୍ଗନାଥରୁ ବର୍ତ୍ତମାନ ବାହାରିବା ବଦ୍ରିନାଥ ପାଇଁ। ସବୁ ସାଙ୍ଗମାନେ ରେଡ଼ି ହେଇଗଲେଣି। ରେଡ଼ି?
ରେଡ଼ି।
ବିଜୟ ବି ସେଇଠି କ'ଣ ସୁସୁ କରିବା ଲାଗିଛି। ହଉ, ବିଜୟ, ପିଣ୍ଟୁ ରେଡ଼ି। ପିଣ୍ଟୁ ରେଡ଼ି?
ଦେଖ, ମୁଁ ନାଡ଼ା।
ନାଡ଼ା ବାନ୍ଧ। ରେଡ଼ି ତ ପ୍ରମୋଦ?
ନାଇଁ, ରେଡ଼ି ନାହିଁ।
ରେଡ଼ି ନାହିଁ। ଭେଙ୍କଟେଶ ଭାଇ ରେଡ଼ି?
ନାଇଁ।
ପିଣ୍ଟୁ ସୁ ବାନ୍ଧିବା ରେଡ଼ି। ଗୁରୁର ଭେଙ୍କଟେଶ ଭାଇ ପହଲାଣି। ଭାଇ, ବହୁତ ହାର୍ଡ଼। ଦି ଚାରିଆଡ଼େ ଲଗେଜ୍, କ୍ୟାମେରା ଧରି ଚାଲିବା ମୁସ୍କିଲ। ଲଗେଜ୍ କ୍ୟାରି କରିବାକୁ ତ ପଡ଼ିବ। ଦେଖିପାରୁଥିବେ, ଏ ହାତରେ ଲଗେଜ୍, ଏ ହାତରେ କ୍ୟାମେରା, ଆଗ ଗୋଟେ ବ୍ୟାଗ୍, ପଛ ଗୋଟେ ଟ୍ରାକିଂ ବ୍ୟାଗ୍, ସବୁ ଧରି ଟ୍ରାଭେଲ୍ କରିବାକୁ ପଡ଼ୁଛି। ସାଙ୍ଗମାନେ ସବୁ ପଳେଇଲେଣି। ଧାଇଁ ଧାଇଁ ନଗଲେ ମୁଁ ଛାଡ଼ି ଦେଇ ପଳେଇ। ଚାଲ, ଜଲ୍ଦି। ବର୍ତ୍ତମାନ ଚୋପଟାରୁ ବାହାରୁଛୁ କେଦାରନାଥ, ସରି, ବଦ୍ରିନାଥ ପାଇଁ। ବର୍ତ୍ତମାନ ଚୋପଟାରୁ ବାହାରୁଛୁ ବଦ୍ରିନାଥ ପାଇଁ। 139 kilometer, 5 ଆୱାର୍ସର ଡ୍ରାଇଭ୍। ପାହାଡ଼ ଇଲାକା ତ ଅଧିକ ଲାଗିପାରେ। ବର୍ତ୍ତମାନ ମଝିରେ ମଝିରେ ବି ଆମେ ରହି ରହିଯିବୁ। ବ୍ରେକଫାଷ୍ଟ ଅଛି, ଟି ଅଛି, ଟିଫିନ୍ ଅଛି, ବହୁତ କିଛି ଅଛି। ତ ରହି ରହିଯିବୁ। ଜଷ୍ଟ ଜର୍ଣ୍ଣି ଷ୍ଟାର୍ଟ କରୁଛୁ ଆଜି ଜର୍ଣ୍ଣି ଏଠୁ ଚୋପଟାରୁ। କାଲି ଟ୍ରାକିଂ କରିଥିଲୁ, ଆସିଲା ବେଳେ ସବୁ ସନ୍ଧ୍ୟା ହେଇଯାଇଥିଲା। ମନ୍ଦିର ବନ୍ଦ ଥିଲା, ଟିକେ ସର୍ଟ ଅପସର୍ଟ ଲାଗିଲା, ଟିକେ ଅକ୍ୱାର୍ଡ଼ ଲାଗିଲା, ଭଲ ଲାଗିଲାନି ଟିକେ। ମନ୍ଦିର ଏତେ ଟ୍ରାକିଂ କରି ଗଲୁ, ମନ୍ଦିର ବନ୍ଦ ହେଇଗଲା। ବଟ୍ ଆଜି ବଦ୍ରିନାଥ ଯିବାର ଅଛି। ତ ଆଜି ରାତିରେ କ'ଣ ହେବ କ'ଣ ନାହିଁ ଜାଣିପାରୁନି, ପହଞ୍ଚି ପାରିବୁ କି ନ ପାରିବୁ। ସେଥିପାଇଁ ଆମ ସହିତ କଣ୍ଟିନ୍ୟୁଅସଲି ୱାଚ୍ କରିଥାନ୍ତୁ ଆମ ଭିଡ଼ିଓ। ଆମେ ବାହାରୁଛୁ ଯାତ୍ରା। ଆଜିର ଜର୍ଣ୍ଣି ଷ୍ଟାର୍ଟ ହେଉଛି ଚୋପଟାରୁ। ବର୍ତ୍ତମାନ ଭେଙ୍କଟେଶ୍ୱର ଗାଡ଼ି ଚଲାଉଛନ୍ତି, ମୁଁ ପଛରେ ସେଫଲି ବସିଛି, ଭିଡ଼ିଓ ସୁଟିଂ କରୁଛି। ବର୍ତ୍ତମାନ ସାଙ୍ଗମାନେ ସବୁ ପଛରେ ଅଛନ୍ତି, ରହୁଛନ୍ତି ପଛରେ। ଗୁରୁ, ପ୍ରମୋଦ, ବିଜୟ, ପିଣ୍ଟୁ ଦୁଇଟା ବାଇକ୍ରେ ଆସୁଛନ୍ତି। ଆଉ କଣ୍ଟିନ୍ୟୁଅସଲି ବର୍ତ୍ତମାନ 10 ଦିନ ହେଲା ଟ୍ରାଭେଲ୍ କରୁଛୁ। ଆଜିକି 10, ଘରୁ ବାହାରିବା 10 ଦିନ ହେବ। ଟ୍ରାକିଂ ଟ୍ରାଭେଲ୍ରେ 9 ଦିନ, କିନ୍ତୁ ଘରୁ ବାହାରିବା 10 ଦିନ ହେବ ହାଇଦ୍ରାବାଦ ବାହାରିବାର। କଣ୍ଟିନ୍ୟୁଅସଲି ଟ୍ରାଭେଲ୍ ଚାଲିଛି। ଓହୋ, ଏସବୁ ଭିଡ଼ିଓ ଆପଣଙ୍କୁ ଗାଁକୁ ଯାଇକି ମିଳିବ। ମୁଁ ବର୍ତ୍ତମାନ ଯେଉଁ ପ୍ରକାର ସିଚୁଏସନ୍ ଅଛି, ଆପଣଙ୍କୁ ଇଣ୍ଟରନେଟ୍ ପ୍ରୋଭାଇଡ଼ ମିଳିପାରିବନି, କାରଣ ମୋ ଘରୁ ବି କଲ୍ ଆସିଲେ ମୁଁ ଆନ୍ସର୍ କରିପାରିବିନି। କାଲି ରାସ୍ତାରେ ଅବଭିୟସଲି 55 କଲ୍ ମିସ୍ କଲ୍ ଆସିଲା, ଆନ୍ସର୍ କରିନି, କାରଣ ନେଟୱାର୍କ ନାହିଁ। ଫୋନ୍ ଯେତେବେଳେ ଅନ୍ କଲି ସେ ତ ସୁଇଚ୍ ଅଫ୍ ଥିଲା। ଫୋନ୍ ଯେତେବେଳେ ଅନ୍ କଲି ତ 55 ମିସ୍ କଲ୍ ଥିଲା। ବହୁତ ହାର୍ଡ଼ ଭାଇ, ନେଟୱାର୍କର ପ୍ରୋବ୍ଲେମ୍ ବହୁତ ସାରା ରହୁଛି ଏରିଆରେ, କାରଣ ଏଇଟା ଜଙ୍ଗଲି ଏରିଆ, ଜଙ୍ଗଲ ନୁହଁ, ପାହାଡ଼ ପତ୍ର, ପାହାଡ଼ିଆ ପାହାଡ଼ ଇଲାକା। ପାଖରେ ଝରଣା, ଯୋଉଠି ପାଖରେ ସେଠି ଝରଣା ଦେଖିପାରିବ। ଖତରନାକ ରାସ୍ତା, ରାସ୍ତା ବହୁତ ଖତରନାକ ଦେଖିପାରୁଥିବେ। କାଲି ଆମେ ସେଇ ପାହାଡ଼ର ଟପ୍କୁ ଯାଇଥିଲୁ ଟ୍ରାକିଂ ପାଇଁ, ତୁଙ୍ଗନାଥ ଦର୍ଶନ ପାଇଁ। ଆଜି ଫାଇନାଲରେ ଗାଡ଼ି ରଖିଲୁ ଟିକେ ଚା ପିଇବା ପାଇଁ। ସାଙ୍ଗମାନେ ବ୍ରସ୍ ବି କରିନାହାନ୍ତି, ବ୍ରସ୍ କରିବେ, ଆମେ ଚା ପିଇବା। ଏମାନେ ସବୁ ଚା ପିଇବେ।
କଲ୍ ଥିଲା ନା ତୁ କଲ୍ ଥିଲା?
आलू पराठा सबको, आलू पराठा सबको।
ଗୁରୁ ଖାଇବନି ଆଳୁ ପରଟା।
ଆଉ କିଛି ନାହିଁ ଏଠି।
ଚା ଆଉ କ'ଣ ଅଛି? ବିସ୍କିଟ୍ କ'ଣ ଅଛି?
କଲ୍ ନେଇଲ।
ବିସ୍କେଟ ଅଛି, ବିସ୍କେଟ ଅଛି।
ଚା ବିସ୍କିଟ୍।
ଖାଲି ବିସ୍କେଟ ହେଇଯିବ।
ଚା ବିସ୍କିଟ୍, ହଁ ବିସ୍କିଟ୍।
ତମର?
ମୋର ଆଳୁ ପରଟା ମଗେଇଦେ।
ଗୋଟେ ଆଳୁ ପରଟା।
ପରଟା ଗୋଟେ ଖାଇଦେ ପେଟ ଭରି।
ଗୁରୁ କଣ ହବ ରେ?
ହଁ, ବିସ୍କୁଟ।
ଚା ବିସ୍କୁଟ।
ଗୋଟେ ଚା ବିସ୍କେଟ। ଆଉ ଭେଙ୍କଟା ନା?
क्या होना, पराठा होना या चाय बिस्किट होना?
पराठा खा लो सब लोग। नहीं
नहीं, पराठा में नहीं।
हाँ, पैसाଟା ପଠଉବି।
तीन पराठा, तीन चाय बिस्किट। तीन पराठा और तीन बिस्किट पैकेट, तीन चाय पैकेट ले लो, बाद में तीन लेना है। पराठा होना।
ବର୍ତ୍ତମାନ ପରଠା ଆସିଲାଣି ଭାରି, ଆଳୁ ପରଟା, ଛୋଲେ ତରକାରୀ ଖାଇ ପକେଇବା।
ଭଲସେ କରିଛି ନା ନାଇଁ ଭିତରେ?
କେଜାଣି, ଖାଇଲା।
ଖାଇକି ଦେଖ। ସେଇଥିପାଇଁ ମୁଁ ଖାଉନି, ଭଲସେ ଭାଜୁନାହାନ୍ତି।
କ୍ୟାଙ୍ଗୁରୁ ଗୋଟେ ବାଇଟ୍ ନେଲୁ, ଏଇଟା ଅଲଗା ପ୍ରକାର ଟେଷ୍ଟ। ଗୋଟେ ବାଇଟ୍ ପୁରା ପେଟ।
बड़ा टेस्टी था वेंकट सर। हाँ, 40 रुपया भी, पैसा भी कम है।
ପରଟା ଖାଇଲେ, ବର୍ତ୍ତମାନ ଚା ପିଇବା।
आलू पराठा खुआ है, बहुत टेस्टी है।
ଛୋଲେ ତରକାରୀ ଖାଇଲେ।
सब्जी भी टेस्टी है चना का।
ଗରମ ଅଛି ଚା ପୁରା। କପିରାଇଟ୍ ଲାଗିଯିବ, ତମେ ଏତେ ଗୀତ ବଜଉଛ। ବର୍ତ୍ତମାନ ବ୍ରେକଫାଷ୍ଟ ହେଇଗଲା, ଟି ବି ହେଇଗଲା, ବାହାରିବା। ସାଙ୍ଗମାନେ ସବୁ ବାହାରିଲେଣି, ରେଡ଼ି ହେଲେଣି। ପଛରେ ଦେଖିପାରୁଥିବେ, ବେପାର ବିଜୟ ବି ରେଡ଼ି ହେଲାଣି ବାଇକ୍ ପାଇଁ, ଗୁରୁ ବି ରେଡ଼ି ହେଲାଣି। ଆମେ ବାହାରିବା ଭେଙ୍କଟେଶ ଭାଇଙ୍କ ସହିତ। ମୋ ବାଇକ୍ ପାର୍ଟନର ଭେଙ୍କଟେଶ ଭାଇ ତ ବାଇକ୍ ଚଲାଉଛନ୍ତି, ବଢ଼ିଆ ଭିଡ଼ିଓ ବନେଇବାକୁ ସମୟ ମିଳିଯାଉଛି। ଆଉ ବାହାରିବା, ବାହାରିବା ବିଜୟ। ବର୍ତ୍ତମାନ ଗୋଟେ ହେଲାଣି, ତ ଭୋକ ଲାଗିଲାଣି, ଖାଇବା ପାଇଁ ଗାଡ଼ି ରଖିବୁ ଏବେ।
ड्रॉप
20 କିଲୋମିଟର ଚାଲି ଚାଲି ଯାଇକି
आजकल बीमारी फैल रही है।
ସେଇଠି ଗାଡ଼ି ଚାଲି ଚାଲି ଯିବାକୁ ପଡ଼ିବ। ମନ୍ଦିରକୁ ଚାଲି ଚାଲି ଯିବାକୁ ପଡ଼ିବ 20 କିଲୋମିଟର, ଆସିବାକୁ ପଡ଼ିବ 20 କିଲୋମିଟର।
खर्चा बच सकता है। अच्छी आदतें और 10 रुपए के नए लाइफ बॉय से ये वायरस से लड़े और उनको फैलने से रोके। 10 रुपए सबसे बड़ा
ଚାଲିଲୁ ଆଉ ଯିବାକୁ ପଡୁଛି ନା ଆଇବାକୁ ପଡୁଛି ନା।
ଖାଇବା ବହୁତ ଭଲ।
ଖାଇଲଣି?
आज हम तुझे शोले का
करो। चाचा रोटी लाओ ना। रोटी।
ବର୍ତ୍ତମାନ ଲଞ୍ଚ ସରିଲା, ବାହାରିବା ବଦ୍ରିନାଥ ପାଇଁ। ଲଞ୍ଚ ବହୁତ ବଢ଼ିଆ ଥିଲା ଭାଇ। 10 ଦିନ ଟ୍ରାଭେଲ୍ ବେଳେ ବହୁତ ଭଲ ଲଞ୍ଚ ମିଳିଲା ଆଜି। ଭାଇ ବଢ଼ିଆ, ବହୁତ ଫ୍ରେଣ୍ଡଲି ଥିଲେ, ଖାଇବା ବଢ଼ିଆ ଭଲ ଲାଗିଲା। ଫାଇନାଲି ପହଞ୍ଚିଗଲୁ, ବର୍ତ୍ତମାନ ଯିବା ରୁମ୍କୁ। କାହିଁକି ଲାଗେ ଭାଇ। ହୋଟେଲ ଯିବା। ପର୍ ନାଇଟ୍ 2000 ବଦ୍ରିନାଥରେ। बैग लेकर आए हो? अरे नीचे
ମୁଁ ନାଇଁ ରା ତୁ ପକେଇଲୁ।
हाँ।
हरिओम।
हरिओम।
और ठीक है?
हाँ ठीक है, माइनस में टेम्परेचर है, कहाँ ठीक है आप
से आए हैं, जगन्नाथ पुरी से आए।
पुरी से।
पुरी से।
पुरी से।
जय हो भगवान जगन्नाथ।
भाई हमारा रूम को कौन सा है भैया? सामने वाला। ଫାଇନାଲି ଆମ ରୁମ୍ ମିଳିଗଲା। ଓହୋ, ଆପଣଙ୍କ ରୁମ୍ରେ ଦେଖେଇଦବା ଟିକେ। କେତେ ଟେମ୍ପରେଚର ଅଛି ପିଣ୍ଟୁ? ଟେମ୍ପରେଚର?
0।
0? ହେ ଭାଇ, ଓ ରୁମ୍ କଣ୍ଡିସନ ବହୁତ ଭଲ ଅଛି ବର୍ତ୍ତମାନ ସାମ୍ନାରେ।
0 0। चार्जिंग
ଆରେ ୟାର, ଚାର୍ଜିଂ ପଏଣ୍ଟ ଅଛି ନା ନାଇଁ?
ଚାର୍ଜିଂ ପଏଣ୍ଟ ଅଛି, ଚାର୍ଜିଂ।
ଲଗେଜ ଫଗେଜ ରଖ ଟିକେ। ଟଏଲେଟ୍ ଭାଇ, ହାଲତ ହେଇଗଲାଣି। ମାଇନସ୍ ଟେମ୍ପରେଚରରେ କ'ଣ କରିବ? 5ଟା ହେଲାଣି, ରୁମ୍ରେ ସାମାନ ପତ୍ର ସବୁ ଓହ୍ଲେଇ ଦେଇ ରଖିଦେଲୁ ଗାଡ଼ିରୁ ଲଗେଜ। ସକାଳେ ତ ଗାଧେଇ ନଥିଲୁ, ତ ଥଣ୍ଡା ଟ୍ରାଭେଲ୍ କରିବୁ ବୋଲି। ଟାଇମ୍ ହେଲାଣି, ମନ୍ଦିର ଦର୍ଶନ ଟାଇମ୍ ବି ଆଜି ସମୟ ଅଛି। ବର୍ତ୍ତମାନ ଲାଇଟ୍ ସନଲାଇଟ୍ ବି ସନଲାଇଟ୍ ସନସେଟ୍ ହେଇନି। ବର୍ତ୍ତମାନ ଯାଇକି ମନ୍ଦିର ଦର୍ଶନ ବି ହେଇପାରିବ ବୋଲି ଭାବୁଛୁ। ତ ବର୍ତ୍ତମାନ ରେଡ଼ି ହେଇଯିବା, ରେଡ଼ି ହେଇକି ବାହାରିବା ମନ୍ଦିର ଦର୍ଶନ ପାଇଁ। ଫାଇନାଲି ଗାଧା ପାଧା ହେଇ ରେଡ଼ି ହେଇଗଲୁ। ପ୍ରମୋଦ ବି ସେପଟେ ରେଡ଼ି ହେଇଗଲେଣି, ଭେଙ୍କଟେଶ ବି ରେଡ଼ି ହେଲେଣି। ବର୍ତ୍ତମାନ ବାହାରିବା। ଓହୋ ଭାଇ, ମାଇନସ୍ ଟେମ୍ପରେଚର୍ ଅଛି, ମାଇନସ୍। ଆଉ ଚାରି ଥଣ୍ଡା ପାଣିରେ ନା ଗାଧୋଇବାକୁ ପଡ଼ିଲା। ଗିଜରରୁ ପାଣି ଆସୁନି, ୱାଟର ହିଟର ପାଣି ଆସୁନି, ବହୁତ ଥଣ୍ଡା। ପାଣିରେ ଗାଧୋଇକି ବହୁତ ହାଲତ ଢିଲା ହେଇଗଲାଣି। ଚେହେରା ତ ବିଗାଡ଼ି ଗଲାଣି ଏତିକି ଦିନରେ, ଦେହର ହାଲତ ବି, ହେଲ୍ଥର ପୁରା କଣ୍ଡିସନ୍ ବହୁତ ଖରାପ ହେଇଗଲାଣି। ଜଲ୍ଦି ଗାଁକୁ ଯାଇକି ହେଲ୍ଥ କଣ୍ଡିସନ୍ ଠିକ୍ କରିବାକୁ ପଡ଼ିବ ବର୍ତ୍ତମାନ। ହଁ ଚାଲ। ଲକ୍ କରିଦିଅ। ଆସ ହେ।
ଚାଲ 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 ଚାଲ।
କଣ ପାଇଁ?
जब 51 रन मारेगा तो पॉइंट कितना होगा? 36 पॉइंट होगा यार।
चलो जाएंगे, चलो।
रुको यार थोड़ा, जल्दी
हो जाएगा, बंद हो जाएगा मंदिर।
हाँ, बंद चल रहा अभी, चले जाओ।
9। अभी?
हाँ।
कितने बजे बंद होगा?
9 बजे।
चलो चलो ठीक है, दे दो है जो भी है। अरे भाई जो भी है दे दो। कैसा ये अभी गर्मी ଥଣ୍ଡା ଟିକେ ବଞ୍ଚିବା ପାଇଁ କେଶବାଲା ଦୁଧ ପିଇକିରି ବାହାରି ପଡ଼ିଲୁ ମନ୍ଦିର। ଏଇ ପାଖରେ ମନ୍ଦିର।
नहीं है भाई, उसमें कहाँ है? दिखाओ, कहाँ है? अरे।
ଫାଇନାଲି ବଦ୍ରିନାଥ ପାଖରେ ଆସି, ବଦ୍ରିନାଥ ପାଖରେ ଆସି ପହଞ୍ଚିଗଲି ମନ୍ଦିର ପାଖରେ। ଇଣ୍ଡିଆର ଚାରି ଧାମ ମଧ୍ୟରୁ ଇଏ ଗୋଟେ ଧାମ। ବର୍ତ୍ତମାନ ଦର୍ଶନ ହେବ, ବର୍ତ୍ତମାନ ବାହାରିବା ଦର୍ଶନ।
बद्रीनाथ।
ଫାଇନାଲି ଦର୍ଶନ ସରିଲା, ବର୍ତ୍ତମାନ ରୁମ୍କୁ ଯିବାକୁ ପଡ଼ିବ।
वो मूर्ति है क्या?
ମୂର୍ତ୍ତି ସେମାନେ। ଫାଇନାଲି ମନ୍ଦିର ଦର୍ଶନ କରି ପଳେଇ ଆସିଲୁ। ପ୍ରସାଦ ଫ୍ରସାଦ ସବୁ ପୂଜାପୂଜି ସରିଗଲା। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Good night, bye.